ବିଜେପୁର ଯୁଦ୍ଧ ପାଇଁ ଉସ୍ମ ହେଲାଣି ରାଜନୀତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡି ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି। ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତ ବିଧାନସଭା ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରୁ ବିଜୟୀ ହୋଇଥିଲେ। ସେ ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେଉଛି। ଏଥର ବି ଦଳ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ରଣନୀତି ସହ ପ୍ରସ୍ତୁତି ଚଳାଇଛି। ସେଭଳି କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ବିଜେପୁର ପାଇଁ ପ୍ରାର୍ଥୀ କରିଛି। 2018 ଉପନିର୍ବାଚନ ଏବଂ ଗତ ବିଧାନସଭା ଭୋଟରେ ଏଠାରେ ଦଳ ଶୋଚନୀୟ ପରାଜୟର ସାମ୍ନା କରିଥିଲା। 3 ନମ୍ବରକୁ ଖସି ଆସିଥିଲା କଂଗ୍ରେସ। ଏଥର ଦିଲ୍ଲୀପ ପଣ୍ଡା ବିଜେପୁରରେ ବିଜୟ ବାନା ଉଡ଼ାଇବାକୁ ଆଶାବାଦୀ ଅଛନ୍ତି। କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଦେଇଥିବା ବେଳେ ପଛରେ ପଡ଼ିଛି ବିଜେପି। ଆଜି ସଂସଦୀୟ ବୋର୍ଡ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଚର୍ଚ୍ଚା ହେଉଛି, ବିଜେପି ପୁଣି ଥରେ ସନତ ଗର୍ତ୍ତିଆଙ୍କ ଉପରେ ଭରସା କରିପାରେ। ଗତ ନିର୍ବାଚନରେ ସେ 53,484 ଖଣ୍ଡ ଭୋଟ ପାଇଥିଲେ। ନାମାଙ୍କନ ଦାଖଲ ପରେ କମ୍ପିବ ପ୍ରଚାର ମଇଦାନ। ଅକ୍ଟୋବର 21 ତାରିଖରେ ମତଦାନ ଏବଂ 24 ତାରିଖରେ ଫଳାଫଳ ପ୍ରକାଶ ପାଇବ।